ପିଲାମାନେ, welcome ଆଜିର କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବା ଅନୁଶୀଳନୀ 5B। ତା ପୂର୍ବରୁ ଆମେ କିଛି ନିୟମ ବିଷୟରେ ପଢ଼ିବା ଘାତ ରାଶି ଗୁଡ଼ିକର। ଦେଖିବା ପିଲାମାନେ, ଯଦି ଏ ଗୋଟିଏ ଅଣଶୂନ୍ୟ ପରିମେୟ ସଂଖ୍ୟା ହୁଏ ଏବଂ ଏମ୍ ଓ ଏନ୍ ଯଦି ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ ମୁଁ ଦୁଇଟି ଘାତ ରାଶି ଲେଖୁଛି। ଦେଖ ପିଲାମାନେ, ଏ ଆଧାର, ଏମ୍ ହେଲା ଏହାର ଘାତ ଏବଂ ଏ ଆଧାର ଏନ୍ ହେଲା ଏହାର ଘାତ। ଏ ଗୋଟିଏ କ'ଣ ପିଲାମାନେ? ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏନ୍ ଓ ଏନ୍କୁ ଯଦି ଆମେ ପୂର୍ଣ୍ଣ ସଂଖ୍ୟା ଭାବିବା, ଯେତେବେଳେ ଆମେ ଏହି ଦୁଇଟି ଘାତ ରାଶିକି ଗୁଣନ କରିବା, କ'ଣ କରିବା ପିଲାମାନେ? ଗୁଣନ କରିବା। ଦେଖ, ଏଠାରେ କ'ଣ ହେବ? ଦୁଇଟି ଆଧାର ସମାନ ଅଛି। ଦୁଇଟି କ୍ଷେତ୍ରରେ ଆଧାର କ'ଣ ଅଛି ପିଲାମାନେ? ସମାନ ଅଛି। ତେଣୁ ଏହାର ଘାତ ରାଶି ଗୁଡ଼ିକ କ'ଣ ହେବ ପିଲାମାନେ? ଯୋଗ ହୋଇଯିବ। କ'ଣ ହେବ ପିଲାମାନେ? ଯୋଗ ହୋଇଯିବ। ପିଲାମାନେ, ଏହା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏଗୁଡ଼ିକୁ ନୋଟ୍ କରି ରଖିବ। ଭାବ ପିଲାମାନେ, ଯଦି ଏ ପାୱାର ଏନ୍ ହରଣ ଏ ପାୱାର ଏନ୍ ହୁଏ, ଓକେ, ଯଦି ଏହି ଦୁଇଟି ଘାତ ରାଶିକୁ ଆମେ ଭାଗ କରିବା, ତେବେ କ'ଣ ହେବ ପିଲାମାନେ? ଆଧାର ଯେହେତୁ ଉଭୟ କ୍ଷେତ୍ରରେ ଏ ହିଁ ଅଛି, ସମାନ ଅଛି, ତେବେ ଘାତ ରାଶି କ'ଣ ହେବ ପିଲାମାନେ? ବିୟୋଗ ହେବ। ଆମେ ଏନ୍ ରୁ ଏନ୍ କୁ ବିୟୋଗ କରିବା ବା ଏହାକୁ ଆମେ ଅନ୍ୟ ପ୍ରକାର ଲେଖିପାରିବା, A M by A N। ଏ ଦୁଇଟିର ଅର୍ଥ ସମାନ ହିଁ ଅଟେ। ତେବେ କ'ଣ ହେବ? ଏ ର ଘାତ ଏମ୍ ମାଇନସ୍ ଏନ୍ ହେବ। ଓକେ, ଭାବ ପିଲାମାନେ, ଏ ର ଘାତ ଅଛି ଏମ୍, ଓକେ, ତାର ହୋଲ୍ ଘାତ ଅଛି ଏନ୍। ତେବେ ଆମେ ଏହାକୁ କିପରି ପ୍ରକାଶ କରିବା? ଏ ର ଘାତ ଏମ୍ ଇଣ୍ଟୁ ଏନ୍ ହେବ। ଓକେ, ଭାବ ପିଲାମାନେ, ଭାବ ଏ ର ଘାତ ଅଛି ଏମ୍, ଓକେ, ବାଇ ଆଉ ଗୋଟିଏ ଆମେ ଅଣଶୂନ୍ୟ ପରିମେୟ ସଂଖ୍ୟା ନେବା, ଯାହାକୁ ଆମେ ବି ବୋଲି କହିବା। ବି ଗୋଟିଏ ଅଣଶୂନ୍ୟ ପରିମେୟ ସଂଖ୍ୟା। ଯଦି ଆମେ ବି ର ଘାତ ମଧ୍ୟ ନେବା ଏମ୍, ବି ର ଘାତ କ'ଣ ନେବା ପିଲାମାନେ? ଏମ୍। ତ ଏ ର ଘାତ ଅଛି ଏମ୍, ବାଇ ମାନେ ହରଣ ବି ର ଘାତ ଯଦି ଏମ୍ ଥାଏ, ତେବେ ଏହାକୁ ଆମେ କ'ଣ କିପରି ଲେଖିବା? ଏ ବାଇ ବି ର ହୋଲ୍ ଘାତ କ'ଣ ଲେଖିବା ପିଲାମାନେ? ଏମ୍ ହିଁ ଲେଖିବା। ଭାବ ପିଲାମାନେ, ଯଦି ଏଇଭଳି ଥାନ୍ତା, ଏ ର ଘାତ ଏମ୍ ଗୁଣନ ବି ର ଘାତ ଏମ୍, ବି ର ଘାତ ଏମ୍। ଦେଖ ପିଲାମାନେ, ଏ ର ଘାତ ଏମ୍ ବାଇ ବି ର ଘାତ ଏମ୍ ଥିଲା, ଆମେ କ'ଣ କରୁଥିଲେ? ଏ ବାଇ ବି ର ହୋଲ୍ ମାନେ ପୁରା ଘାତକୁ ଆମେ ଏମ୍ ନେଇଥିଲେ। ଏଠାରେ କ'ଣ ଅଛି ପିଲାମାନେ? ଏଠାରେ ଅଛି ଏ ର ଘାତ ଏମ୍ ଗୁଣନ ବି ର ଘାତ ଏମ୍। ତେବେ ଏହାକୁ ଆମେ ଲେଖିପାରିବା ଏ ଗୁଣନ ବି ର ହୋଲ୍ ଘାତ ଏମ୍। ଓକେ, ପୁଣି ଆମେ ଦେଖିବା ପିଲାମାନେ, ଯଦି ଯେକୌଣସି ଆଧାରର ଘାତଟି ଯଦି ଶୂନ୍ୟ ହୋଇଯାଏ ପିଲାମାନେ, ତେବେ କ'ଣ ହେବ? ଏହାର ଉତ୍ତରଟି ହେବ ସର୍ବଦା 1। ତ ଯେକୌଣସି ସଂଖ୍ୟାର ଘାତ ଶୂନ୍ୟ ହେଲେ 1 ହିଁ ହେବ ତାର ମାନ। କ'ଣ ପାଇଁ ହେଉଛି, ଆମେ ଏହାର ପ୍ରୁଫ୍ କରିବା ଏହା ପରେ। ବର୍ତ୍ତମାନ ଦେଖିବା ପିଲାମାନେ, ଯଦି ଗୋଟିଏ ଆଧାରର ଘାତଟି ମାଇନସ୍ରେ ଥାଏ, ତେବେ ଏହାକୁ ଆମେ କିପରି ପରିମେୟ ରୂପରେ ପ୍ରକାଶ କରିବା ପିଲାମାନେ? ଯେତେବେଳେ ତାହାକୁ ଆମେ 1 ବାଇ ଲେଖିଦେବା ପିଲାମାନେ, 1 ବାଇ, ତେବେ ଏହି ମାଇନସ୍ଟି କ'ଣ ହେବ? ପ୍ଲସ୍ 1 ହେଇଯିବ। ପିଲାମାନେ, ଏହା ଧ୍ୟାନ ଦେବ। ଭାବ ପିଲାମାନେ, ଯଦି ପିଲାମାନେ ଏର ଘାତ କେବଳ 1 ଅଛି ପ୍ରତ୍ୟେକ କ୍ଷେତ୍ରରେ, ପିଲାମାନେ, ଏର ଅର୍ଥ ହେଉଛି ଯେ ଏହାର ଘାତ କିଛି ନାହିଁ ମିନ୍ସ 1। ଏହାର ଘାତ କିଛି ନାହିଁ ମିନ୍ସ 1। ଯଦି ଏହାର ଘାତ 1 ଅଛି, ଯଦି ଆମେ ତାକୁ ଏଇଭଳି ବି ଲେଖିପାରିବା, ଏର ଘାତ ଯଦି ଦେଖ ପିଲାମାନେ, ଏଠାରେ ଯେହେତୁ -1 ଅଛି, 1 ବାଇ ଆମେ ଏର ଘାତ 1 ଲେଖିଲେ। ଏଠାରେ କ'ଣ ହେଲା ପିଲାମାନେ? ଏର ଘାତ ପ୍ଲସ୍ ଅଛି, ଧନାତ୍ମକ ଅଛି। ତେଣୁ ଯଦି ଏହାକୁ 1 ବାଇ ଏର ଘାତ ଲେଖିବା, ତେବେ -1 ଲେଖିବା। ଓକେ, ପୁଣି ଦେଖିବା ପିଲାମାନେ, ମୁଁ କାଲି ବି କହିଥିଲି, ଯଦି -1ର ଘାତ ଆମେ ଲେଖିବା ଏମ୍, ଓକେ, ଏମ୍। ଯଦି ପିଲାମାନେ, ଯଦି ଭାବ ଏମ୍ ଗୋଟିଏ ଯୁଗ୍ମ ସଂଖ୍ୟା ହୋଇଥାଏ, ଏମ୍ ଯଦି ଗୋଟିଏ ଯୁଗ୍ମ ସଂଖ୍ୟା ହୋଇଥାଏ, ତେବେ -1କୁ ଯଦି ଆମେ ଯୁଗ୍ମ ଥର ଗୁଣିବା, ଯଦି -1କୁ ଆମେ ଯୁଗ୍ମ ଥର ଗୁଣନ କରିବା, ଏହା ଆମେ 5A ଅନୁଶୀଳନରେ ମଧ୍ୟ ଭଲ ଭାବେ ଆଲୋଚନା କରିଥିଲୁ, ତେବେ ଏହାର ଉତ୍ତରଟି ହେବ ସର୍ବଦା +1, +1। ଯଦି ଭାବ ପିଲାମାନେ, -1ର ଘାତ ଯଦି ଏମ୍ ହୁଏ ବା ଏନ୍ ହୁଏ, ଭାବ ପିଲାମାନେ, ଏନ୍ ଯଦି ଅଯୁଗ୍ମ ସଂଖ୍ୟା ହୋଇଥାଏ, ଯଦି ଏମ୍ ଯୁଗ୍ମ ହୁଏ, ଯଦି ଏନ୍ ଏଠାରେ ଯଦି ଅଯୁଗ୍ମ ହେବ ପିଲାମାନେ, ଅଯୁଗ୍ମ ସଂଖ୍ୟା ହେବ, ତେବେ ମୁଁ କାଲି ବି କହିଥିଲି ଯେ -1ର ଘାତ ଯଦି ଏନ୍ ହୁଏ, ଏନ୍ ଯଦି ଅଯୁଗ୍ମ ସଂଖ୍ୟା ହୁଏ, ତେବେ ଏହାର ଉତ୍ତର ହେବ -1। କାହିଁକି ଯେକୌଣସି ଆଧାରର ଘାତ ଯେତେବେଳେ ଶୂନ୍ୟ ହୁଏ, ତେବେ ତାହାର ମାନ 1 ହିଁ ଆସିବ। ଦେଖ ପିଲାମାନେ, ଏହି ଜିନିଷଟି ଯେତେବେଳେ ଆମେ 2ର ଘାତ 1 ନେବା, 2କୁ ଆମେ ଥର ଗୁଣନ କରିବା ତେବେ 2 ଆସିବ। 2କୁ ଆମେ ଦୁଇଥର ଗୁଣନ କଲେ 4 ଆସିବ। 2କୁ ଆମେ ତିନି ଥର ଗୁଣନ କଲେ 8 ଆସିବ। 2କୁ ଯେତେବେଳେ ଆମେ ଚାରିଥର ଗୁଣନ କରିବା ପିଲାମାନେ, 16 ଆସିବ। ଦେଖିବା ପିଲାମାନେ ଯେ 16କୁ ଯଦି ଆମେ, ଯେଉଁ 2 ଅଛି ପିଲାମାନେ, 16କୁ ଯଦି ଆମେ 2 ଦ୍ୱାରା ଭାଗ କରିବା, 16କୁ 2 ଦ୍ୱାରା ଭାଗ କରିବା, ତେବେ 8 ଆସିବ। ଓକେ, ତ ପୁଣି ଯଦି 8କୁ ଆମେ 2 ଦ୍ୱାରା ଭାଗ କରିବା, 8କୁ ଯଦି ଆମେ 2 ଦ୍ୱାରା ଭାଗ କରିବା, ତେବେ କ'ଣ ଆସିବ? 4 ଆସିବ। ଓକେ, ଯଦି ପିଲାମାନେ ଏହି 4କୁ ଯଦି ଆମେ 2 ଦ୍ୱାରା ଭାଗ କରିବା, 2 ଦ୍ୱାରା ଭାଗ କରିବା, ତେବେ କ'ଣ ଆସିବ ପିଲାମାନେ? 2 ଆସିବ, 2 ଆସିବ। ଠିକ୍ ସେଭଳି ଯଦି ପିଲାମାନେ ଆମେ 2କୁ ଯଦି ଆମେ 2 ଦ୍ୱାରା ଭାଗ କରିବା, ଯଦି 2 ଦ୍ୱାରା 2କୁ ଭାଗ କରିବା, ତେବେ କ'ଣ ଆସିବ ପିଲାମାନେ? 1 ଆସିବ, 1। ଓକେ, ଦେଖ ପିଲାମାନେ, ଠିକ୍ ସେଭଳି ପିଲାମାନେ ଯଦି ଥାନ୍ତା ଏଇଭଳି, ଓକେ, ଯଦି ଆମେ ଏକକୁ ଯଦି ଆମେ 2 ଦ୍ୱାରା ଭାଗ କରିବା, ଏକକୁ ଯଦି ଆମେ 2 ଦ୍ୱାରା ଭାଗ କରିବା, ତେବେ କ'ଣ ଆସିବ ପିଲାମାନେ? 1/2 ଆସିବ, 1/2। ତେବେ ପିଲାମାନେ ଏଠାରେ କ'ଣ ହେବ? 2ର ଘାତ କ'ଣ ହେବ ପିଲାମାନେ ଦେଖିବା ନା। ଦେଖ, ଏଠାରେ ଅଛି କ'ଣ? 4, ତାଠାରୁ କମ୍ 1 3, ତାଠାରୁ 1 କମ୍ 2, ତାଠାରୁ 1 କମ୍ 1। 1ରୁ ଯଦି 1 କମ୍ କରିବା, ମାନେ ବିୟୋଗ କଲେ କ'ଣ ଆସିବ ପିଲାମାନେ? 0 ଆସିବ। 0ରୁ ଯଦି ଆମେ 1କୁ ବିୟୋଗ କରିବା, ତେବେ କ'ଣ ଆସିବ ପିଲାମାନେ? -1 ଆସିବ। ଠିକ୍ ସେଭଳି ପିଲାମାନେ ଏହା ଉପରକୁ ଯାଇପାରିବ। ଓକେ, ଏଠାରେ ମଧ୍ୟ ଦେଖ ପିଲାମାନେ, ଆମେ ପ୍ରଥମେ କ'ଣ କରିବା? ଆମେ 5ର ଘାତ 0 ହେଲେ କେତେ ହେବ? ଦେଖ, 5ର ଘାତ 4 କ'ଣ ପିଲାମାନେ? 625। 5ର ଘାତ 3 125। 5ର ଘାତ 2 25। 5ର ଘାତ 1 କ'ଣ ପିଲାମାନେ? 5। ତ ଆମେ ପ୍ରତ୍ୟେକ କ୍ଷେତ୍ରରେ କ'ଣ କରିବା ପିଲାମାନେ? 5 ଦ୍ୱାରା ଭାଗ କରିବା, 5 ଦ୍ୱାରା। ତେବେ 625କୁ ଯଦି ଆମେ 5 ଦ୍ୱାରା ଭାଗ କରିବା, 5 ଦ୍ୱାରା ଭାଗ କରିବା, ତେବେ କ'ଣ ପାଇବା ପିଲାମାନେ? 125 ପାଇବା। ଓକେ, ଠିକ୍ ସେଭଳି 125କୁ ଯଦି ଆମେ 5 ଦ୍ୱାରା ଭାଗ କରିବା, 125କୁ ଯଦି ଆମେ 5 ଦ୍ୱାରା ଭାଗ କରିବା, ତେବେ ଆମେ 25 ପାଇବା। 25କୁ ଯଦି ଆମେ 5 ଦ୍ୱାରା ଭାଗ କରିବା, 25କୁ ଯଦି ଆମେ 5 ଦ୍ୱାରା ଭାଗ କରିବା, ଆମେ 5 ପାଇବା। ଓକେ, 5କୁ ପିଲାମାନେ ଯଦି 5 ଦ୍ୱାରା ଭାଗ କରିବା, 5କୁ ଯଦି ଆମେ 5 ଦ୍ୱାରା ଭାଗ କରିବା, ତେବେ କ'ଣ ପାଇବା ପିଲାମାନେ? 1 ପାଇବା। ଓକେ, ପୁଣି ଯଦି ଆମେ 1କୁ 5 ଦ୍ୱାରା ଭାଗ କରିବା, ଯଦି 1କୁ ଆମେ 5 ଦ୍ୱାରା ଭାଗ କରିବା, ତେବେ କ'ଣ ପାଇବା ପିଲାମାନେ? 1/5 ପାଇବା, 1/5। ତ ଏଠାରେ ଦେଖ ପିଲାମାନେ, ତ 4ରୁ 1 ମାଇନସ୍ କଲେ କ'ଣ ହେଉଛି? 3। 3ରୁ 1 ମାଇନସ୍ କଲେ 2, 2ରୁ 1 ମାଇନସ୍ କଲେ 1, 1ରୁ 1 ମାଇନସ୍ କଲେ 0। ତ ପିଲାମାନେ ତେବେ 0, ତ 0ରୁ ଯଦି ଆମେ 1କୁ ମାଇନସ୍ କରିବା, ତେବେ କ'ଣ ପାଇବା ପିଲାମାନେ? -1। ତ 5 power -1 equals to 1/5। ଏଇଭଳି ଆମେ ଉପରକୁ ମଧ୍ୟ ନେଇପାରିବା। ତେବେ ଯଦି ଆଉ ଗୋଟେ ଉପରକୁ ନେବା, କ'ଣ ହେବ ପିଲାମାନେ? ଯଦି ଆଉ ଥରେ ଆମେ 5 ଦ୍ୱାରା ଭାଗ କରିବା, ତେବେ କ'ଣ ହେବ? 1/5କୁ ଯଦି ଆମେ ଭାଗ କରିବା 5ରେ, ତ କ'ଣ ହେବ? 1/5। ଏଇ ହରଣଟି ଯଦି ପିଲାମାନେ ଗୁଣନ ହୋଇଯାଏ, ତେବେ 5 ହର କିଛି ନାହିଁ ମାନେ 1, କ'ଣ ହେବ? ବ୍ୟତିକ୍ରମ ଓଲଟି ଯିବ, 1/5 ହେବ। ତ କ'ଣ ହେବ? 1/25। ତ ଏଠାରେ କ'ଣ ହେବ ପିଲାମାନେ? ଏଠାରେ ଆସିବ 1/25। ତେବେ 5ର ଘାତ କ'ଣ ହେବ ପିଲାମାନେ? 5ର ଘାତ କ'ଣ ହେବ? ଏକ ଲେଖାଏଁ କମି କମି ଯାଇଛି। ଏହି ଯେଉଁ 5ର -1 ଅଛି ପିଲାମାନେ, ଏହି -1ରୁ ପୁଣି ଆମେ 1କୁ ମାଇନସ୍ କରିବା, ତେବେ କ'ଣ ହେବ? 5ର ଘାତ -2। ତ 5ର ଘାତ କ'ଣ ହେବ ପିଲାମାନେ? -2। ଏହା ବହୁତ ସହଜ ଆଣ୍ଡ ଭେରି ବ୍ୟୁଟିଫୁଲ୍ କନସେପ୍ଟ ପିଲାମାନେ, ଏହାକୁ ଧ୍ୟାନ ଦେବ। ଓକେ, ଦେଖ ପିଲାମାନେ, ଅନୁଶୀଳନୀ 5Bର 1 ନମ୍ବର ଗଣିତ, ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତ ମୁଁ କହିଥିଲି ପିଲାମାନେ, ଯଦି ଏର ଘାତ ଏମ୍ ଥାଏ ଆଣ୍ଡ ଏର ଘାତ ଏନ୍ ଥାଏ, ଯଦି ଆମେ ସେ ଦୁଇଟିକୁ ଗୁଣନ କରିବା, ତେବେ ଏର ଘାତ କ'ଣ ହେବ? ଏମ୍ ପ୍ଲସ୍ ଏନ୍ ହେଇଯିବ। ତେବେ ଏଠାରେ ଦେଖ ପିଲାମାନେ, 3 ଏବଂ 3 ଅଛି। ଏଠାରେ ଆମେ 3କୁ ଏ ବୋଲି ଯଦି ଭାବିବା ଏବଂ 6କୁ ଏମ୍, 4କୁ ଏନ୍ ଭାବିବା, ତେବେ 3ର ଘାତ କ'ଣ ହେବ ପିଲାମାନେ? M plus N, 6 plus 4। ତେବେ କ'ଣ ହେବ? 3ର ଘାତ 6 ପ୍ଲସ୍ 4 10 ହେବ। Okay, very simple. ଏଠାରେ ଦେଖ ପିଲାମାନେ, ଦୁଇଟି କ୍ଷେତ୍ରରେ ହାଫ୍ ହିଁ ଅଛି। ତେଣୁ କ'ଣ ହେବ ପିଲାମାନେ? ଆଧାର ସମାନ ଥିଲେ ଘାତ ଗୁଡ଼ିକୁ ଆମେ କ'ଣ କରିବା? ଯୋଗ କରିଦେବା। ତେବେ ହାଫ୍ 1/2ର ଘାତ କ'ଣ ହେବ? 6 ପ୍ଲସ୍ 5 11 ହେବ। ଠିକ୍ ସେଭଳି ପିଲାମାନେ, ଏଠାରେ 2/3 ଅଛି, ଏଠାରେ ମଧ୍ୟ 2/3 ଅଛି। ତ 2/3ର ଘାତ କ'ଣ ହେବ ପିଲାମାନେ? ଏହି ଉଭୟ କ୍ଷେତ୍ରରେ 7 ଏବଂ 3 ମିଶିଯିବ। ତେବେ 2/3ର ଘାତ କ'ଣ ହେବ ପିଲାମାନେ? 7 ପ୍ଲସ୍ 3 10 ହେବ। ଦେଖ ପିଲାମାନେ, 4 ନମ୍ବର ଘାତ, 4ର ଘାତ 6 ଗୁଣନ -4ର ଘାତ 3। ଆମେ କ'ଣ କରିବା ପିଲାମାନେ? 4ର ଘାତ 6। ଓକେ, ତ -4 କହିଲେ ଆମେ ଏଇଭଳି ଲେଖିପାରିବା, -1 ଇଣ୍ଟୁ 4ର ଘାତ 3। ଓକେ, ତ ମୁଁ କହିଥିଲି ପିଲାମାନେ ଆଉ ଗୋଟିଏ ସୂତ୍ର, ଯଦି ଏ ଗୁଣନ ବିର ଘାତ, ଏ ଗୁଣନ ବିର ଘାତ ଯଦି ଏମ୍ ହୁଏ, ତେବେ ଏର ଘାତ ବି ଆମେ ଏମ୍ ଲେଖିପାରିବା, ଗୁଣନ ବିର ଘାତ ବି ଆମେ ଏମ୍ ଲେଖିପାରିବା। ଦେଖ ପିଲାମାନେ, ଏ ଏବଂ ବିର ହୋଲ୍ ଘାତ ଯଦି ଏମ୍ ହୁଏ, ଏର ଘାତ ବି ଏମ୍ ନେଇପାରିବା, ଗୁଣନ ବିର ଘାତ ବି ଆମେ ଏମ୍ ନେଇପାରିବା। ତ ଏଠାରେ କ'ଣ ହେବ? ଏଠାରେ ଅଛି 4 ଘାତ 6 ଗୁଣନ, ଏଠାରେ ଏହାକୁ ଆମେ ଭାବିବା ଏ ଗୁଣନ ବିର ଘାତ ଏମ୍ ବୋଲି, ତେବେ ଏର ଘାତ ବି ଆମେ ଏମ୍ ବୋଲି ଲେଖିପାରିବା, ମାନେ ଏଠାରେ -1ର ଘାତ 3 ଲେଖିପାରିବା, ଗୁଣନ 4 ଘାତ ବି 3 ଲେଖିପାରିବା। ତ ଫାର୍ଷ୍ଟ କେସ୍ ଆମେ କ'ଣ କରିବା ପିଲାମାନେ? -1ର ଘାତକୁ ପ୍ରଥମେ ଆଗକୁ ଆଣିଦେବା, ଇଣ୍ଟୁ 4 ଘାତ 6 ଗୁଣନ 4 ଘାତ 3। ଦେଖ ପିଲାମାନେ, ମୁଁ କହିଥିଲି -1ର ଘାତ ଯଦି ଅଯୁଗ୍ମ ହୁଏ ତାହା ସର୍ବଦା ମାଇନସ୍ରେ ହିଁ ଆସିବ, ମାଇନସ୍ରେ ହିଁ ଆସିବ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ମାଇନସ୍ ଇଣ୍ଟୁ, ଦେଖ -1 ହିଁ ଆସିବ। ଓକେ, ଆମେ -1 ଲେଖିବା, ଇଣ୍ଟୁ 4ର ଘାତ 6, 4 ଘାତ 3। ତ ଏର ଘାତ ଏମ୍, ଏହି ସୂତ୍ର ଭଳି ହେଲା, ଏର ଘାତ ଏମ୍ ଇଣ୍ଟୁ ଏର ଘାତ ଏନ୍। ତେବେ ଏଠାରେ କ'ଣ କରିବା? ଏହି ଉଭୟ ଘାତକୁ ଯୋଗ କରିଦେବା, 4ର ଘାତ 6 ପ୍ଲସ୍ 3। ତ କ'ଣ ହେବ ପିଲାମାନେ? -1 ଇଣ୍ଟୁ 4 ଘାତ କ'ଣ ହେଲା? 9। ତ ମାଇନସ୍କୁ ଆମେ -1 ଗୁଣନ 4 ଘାତ 9 କ'ଣ ହେବ ପିଲାମାନେ? ମାଇନସ୍ରେ ହିଁ ଆସିବ, -4ର ଘାତ 9। ତେବେ -4 to the power n। ପିଲାମାନେ, ଏଇ ଗଣିତଟିକୁ ମୁଁ ଏଇଭଳି ଧାଡ଼ିରେ କରିଦେଲି, କିନ୍ତୁ ଖାତାରେ ତୁମେ ପିଲାମାନେ ତଳକୁ ତଳକୁ କରିବ। ଏଠାରେ ଦେଖ ପିଲାମାନେ, 3/2ର ଘାତ ଦେଲା 5, 2/3ର ଘାତ ଦେଲା 4। ତେବେ ଆମେ ଘାତକୁ କେତେବେଳେ ଯୋଗ କରିବା? ଯଦି ଆଧାର ସମାନ ଥିବ। କିନ୍ତୁ ଏଠାରେ ଆଧାର ଭିନ୍ନ ଅଛି ପିଲାମାନେ, ଏଠାରେ ଅଛି 3/2, ଏଠାରେ ଅଛି 2/4। ଆମେ କ'ଣ କରିବାକୁ ପଡ଼ିବ? ଆଧାରକୁ ଆମେ କ'ଣ କରିବାକୁ ପଡ଼ିବ? ସମାନ କରିବାକୁ ପଡ଼ିବ। ତେବେ ଦେଖ ପିଲାମାନେ, ଏଠାରେ ଅଛି 3/2ର ଘାତ ଅଛି 5 ଇଣ୍ଟୁ, ଯଦି ପିଲାମାନେ ଆମେ 2/3କୁ 3/2 ରୂପରେ ଲେଖିବା, ତେବେ ଘାତଟି ପ୍ଲସ୍ ଥିଲେ ମାଇନସ୍ ଏବଂ ମାଇନସ୍ ଥିଲେ ପ୍ଲସ୍ ହେବ। ଯେହେତୁ ପ୍ଲସ୍ 4 ଅଛି ପିଲାମାନେ, ତାହା -4 ହେଇଯିବ। ପିଲାମାନେ, ଏଇ ଜିନିଷଟି ଗୋଟେ ଧ୍ୟାନ ଦେବ। ଯଦି ପିଲାମାନେ ଏ ବାଇ ବିର ଘାତ, ପିଲାମାନେ ଏହା ଗୋଟେ ନିୟମ, ଓକେ, ଏ ବାଇ ବିର ଘାତ ଯଦି ଏମ୍ ହୁଏ ପିଲାମାନେ, ତେବେ ଏହି ଏ ବାଇ ବିଟି ରେସିପ୍ରୋକାଲ ହୋଇଯାଏ, ମାନେ ବ୍ୟୁତ୍କ୍ରମ ଯଦି ହେଇଯିବ, ତେବେ ଏହି ଘାତ କ'ଣ ହେବ ପିଲାମାନେ? ପ୍ଲସ୍ ଥିଲେ ହେବ ମାଇନସ୍। ମନେ ରଖିବ ପିଲାମାନେ, ଏହା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଭାବ ପିଲାମାନେ ଏ ବାଇ ବିର ଘାତଟି ମାଇନସ୍ ଏମ୍ ହୁଏ, ମାଇନସ୍ ଏମ୍ ହୁଏ, ତେବେ ଯଦି ଆମେ ଏ ବାଇ ବିକୁ ବ୍ୟୁତ୍କ୍ରମ କରିବା, ମାନେ ଓଲଟାଇ ଲେଖିବା, ବି ବାଇ ଏ ହିସାବରେ ଲେଖିବା, ତେବେ ଘାତ ଯଦି ମାଇନସ୍ ହୁଏ ଥାଏ, ତେବେ ତାହା ପ୍ଲସ୍ ହେଇଯିବ। ଏଇ ଦୁଇଟି ଭେରି ଇମ୍ପୋର୍ଟାଣ୍ଟ ରୁଲ୍ ପିଲାମାନେ, ଏହାକୁ ବି ତୁମେ ଖାତାରେ ନୋଟ୍ କରିଦେବ। ତେବେ ଠିକ୍ ସେଇଭଳି ହେଲା। ତେବେ 2/3କୁ ଯେତେବେଳେ ମୁଁ 3/2 ହିସାବରେ ଲେଖିଲି, ଏ ଘାତଟି ପ୍ଲସ୍ ଅଛି, ତାହା ମାଇନସ୍ ହେଇଗଲା। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଉଭୟ କ୍ଷେତ୍ରରେ ଆଧାର ସମାନ ହେଲା। ବର୍ତ୍ତମାନ ଏହି ସୂତ୍ରକୁ ଆସିଗଲା, ଏର ଘାତ ଏମ୍ ଇଣ୍ଟୁ ଏର ଘାତ ଏନ୍। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଯେହେତୁ ଗୁଣନ ହେଇଅଛି, 3/2 ଏକ ଆଧାର କଲେ କ'ଣ ହେବ ପିଲାମାନେ? ଏ ଘାତ ଦୁଇଟି ଆମେ ଯୋଗ କରିଦେବା। ଏଠାରେ ଘାତ ଅଛି 5 ପ୍ଲସ୍ ଏଠାରେ ଘାତ ଅଛି -4। ତେବେ କ'ଣ ହେବ ପିଲାମାନେ? 3/2, 5 plus into minus minus 4। ତେବେ କ'ଣ ହେବ? 3/2ର ଘାତ 5 4 ଗଲେ ପିଲାମାନେ କ'ଣ? 1। ତ ଘାତ 1 ଲେଖିବା ଯାହା, ନ ଲେଖିବା ତାହା। ତେବେ ଏହାର ଉତ୍ତରଟି ହେଲା 3/2। ଦେଖ ପିଲାମାନେ, ଏଠାରେ ମଧ୍ୟ କ'ଣ ଅଛି? 4ର ଘାତ ମାଇନସ୍ 4 ଘାତ ଅଛି 6। ଦେଖ ପିଲାମାନେ, ଆମେ ଏତେ ନ କରି ମଧ୍ୟ ଆମେ ଏହି ଗଣିତକୁ ସିମ୍ପଲରେ କରିପାରିଥାନ୍ତେ। ତ କିପରି କରିଥାନ୍ତେ? ଦେଖ ପିଲାମାନେ, ଯଦି ଏଠାରେ 4 ଘାତ ଅଛି 6 ଇଣ୍ଟୁ ମାଇନସ୍ 4 ଘାତ ଅଛି 3, ଆମେ ପ୍ରଥମେ କ'ଣ କରିବା ପିଲାମାନେ? ପ୍ରଥମେ ଦେଖିଦେବା 4, ଆମେ ମାଇନସ୍ ନାହିଁ ବୋଲି ଭାବିବା। ମାଇନସ୍ ନାହିଁ ବୋଲି ଯଦି ଭାବିବା ପିଲାମାନେ, 4ର ଘାତ 6 ଗୁଣନ 4 ଘାତ 3 ଅଛି ବୋଲି ଭାବିବା, ତେବେ 4ର ଘାତ 6 ପ୍ଲସ୍ 3 କ'ଣ ହେବ ପିଲାମାନେ? ମିଶିଯିବ। 4 ଘାତ କ'ଣ ହେଲା? 9 ହେଲା। କିନ୍ତୁ ଏଠାରେ ଦେଖିବା ପିଲାମାନେ, ଏଠାରେ ମାଇନସ୍ ଅଛି। ଯଦି ମାଇନସ୍ର ଘାତଟି କ'ଣ ହୁଏ ପିଲାମାନେ? 3 ଅଛି, ଅଯୁଗ୍ମ ହୋଇଯାଏ ପିଲାମାନେ, ଆମେ ଡାଇରେକ୍ଟ ମାଇନସ୍ ଲେଖିଦେବା। ଏତେ ନ କରି ମଧ୍ୟ ଆମେ ବହୁତ ସର୍ଟରେ ଏଇଭଳି କରିଦେଇପାରିବା। ଓକେ, ଏଭଳି କରିବା ପାଇଁ ହିଁ ଚେଷ୍ଟା କର ପିଲାମାନେ, ଏତେ କରିବା ଆବଶ୍ୟକ ନାହିଁ। ତୁମେ ବୁଝିବା ପାଇଁ ମୁଁ ଏତେ ଲମ୍ବାରେ କରିଲି। ଠିକ୍ ସେଇଭଳି ପିଲାମାନେ, ଏଠାରେ ଦେଖିବା, ଆମେ ଏଠାରେ ମାଇନସ୍ ନାହିଁ ବୋଲି ଭାବିବା ପିଲାମାନେ, ମାଇନସ୍ ନାହିଁ ବୋଲି ଭାବିବା। ଏଠାରେ ଅଛି 4 ଘାତ 6, ଏଠାରେ ଅଛି 4 ଘାତ 3। ତେବେ ଏକ ଆଧାର କଲେ କ'ଣ ହେବ ପିଲାମାନେ? ଘାତ ଗୁଡ଼ିକ ମିଶିଯିବ, 6 ପ୍ଲସ୍ 3 ହେବ। ତ 4 ଘାତ କ'ଣ ହେଲା ପିଲାମାନେ? 9। କିନ୍ତୁ ଗୋଟିଏ ଜିନିଷ ଧ୍ୟାନ ଦେବ ପିଲାମାନେ ଯେ ଏଠାରେ ଯେହେତୁ ମାଇନସ୍ର ଘାତଟି, ଯେହେତୁ ଏଠାରେ ମାଇନସ୍ର ଘାତଟି ଯୁଗ୍ମ ଅଛି, 6 6 କ'ଣ ପିଲାମାନେ? ଯୁଗ୍ମ ସଂଖ୍ୟା ଅଛି, ତେଣୁ ସର୍ବଦା କ'ଣ ହେବ? ପ୍ଲସ୍ ହେବ। ଯଦି ଏଠାରେ 5 ଥାନ୍ତା ପିଲାମାନେ, 5 ଥାନ୍ତା ପିଲାମାନେ, ତେବେ ଆମେ କ'ଣ କରିଥାନ୍ତେ? ମାଇନସ୍ ଦେଇଥାନ୍ତେ। ତେଣୁ ଏଠାରେ ବି କ'ଣ ହେବ ପିଲାମାନେ? ପ୍ଲସ୍ ହେବ। ତ ପ୍ଲସ୍ ଲେଖିବା ଦରକାର ନାହିଁ। ଏଠାରେ ଦେଖ ପିଲାମାନେ, ଆଧାର ଆମର ଭିନ୍ନ ଅଛି। ଏଠାରେ ଅଛି 9ର ଘାତ 3, ଏଠାରେ ଅଛି 27, 27ର ଘାତ 4।
ତ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? 9 କହିଲେ ଆମେ କ'ଣ ବୁଝିବା ପିଲାମାନେ? 9 କହିଲେ ଆମେ ବୁଝିବା ଯେ 3ର ସ୍କୋୟାର। ଦେଖ ପିଲାମାନେ, ମୁଁ ଏ 9 ବଦଳରେ ଲେଖିଲି 3ର ସ୍କୋୟାର। ତାର ଘାତ କେତେ ଅଛି ପିଲାମାନେ? 3 ଅଛି। ଦେଖ ପିଲାମାନେ, 3କୁ 3 ଠିକ୍ ଅଛି, ଏହି 9 ବଦଳରେ ଲେଖିଲି ମୁଁ 3ର ସ୍କୋୟାର। ଲେଖିପାରିବି ନା? କାରଣ 3ର ସ୍କୋୟାର କ'ଣ କି 9 ହିଁ ଆସିବ, 3 ଦୁଇଥର ଗୁଣିଲେ 9। ବର୍ତ୍ତମାନ ଠିକ୍ ସେଇଭଳି ପିଲାମାନେ, ଏଠାରେ ଦେଖ 4କୁ 4 ଘାତ ଠିକ୍ ଅଛି, 4କୁ 4 ହିଁ ଲେଖିବା, କିନ୍ତୁ 27କୁ ମଧ୍ୟ ଆମେ 3 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଓକେ, ତ କାହାକୁ ପିଲାମାନେ, ଯଦି ଆମେ 3କୁ 3 ଥର ଗୁଣନ କଲେ 27 ଆସିବ ନା ନାଇଁ? 3ର ଘାତ ଏଠାରେ କ'ଣ ହେଲା ପିଲାମାନେ? 3ର ଘାତ ସ୍କୋୟାର କହିଲେ ଆମେ ବୁଝିବା 9କୁ 3ର ଘାତ ଏଠି କ୍ୟୁବ୍, ମାନେ 3କୁ ଯଦି ଆମେ 3 ଥର ଗୁଣନ କରିବା ତେବେ ଆମର ଆସିବ 27। ଏଠାରେ 3 2 ଥର ଗୁଣିଲେ ଆସିବ 9। ଏଠାରେ ଦେଖ ପିଲାମାନେ, ଘାତ 3କୁ 3 ଅଛି, ଏଠାରେ ଘାତ 4କୁ 4 ଅଛି। ଓକେ, ବର୍ତ୍ତମାନ ଆମେ କ'ଣ କରିବା? 3ର ଘାତ 2 ହୋଲ୍ ଘାତ 3। ମୁଁ କହିଥିଲି ପିଲାମାନେ, ଏର ଘାତ ଏମ୍ ହୋଲ୍ ଘାତ ଯଦି ଏନ୍ ଅଛି, ଆମେ କ'ଣ କରିବା ପିଲାମାନେ? ଏର ଘାତ ଏମ୍ ଗୁଣନ ଏନ୍ ହେଇଯିବ। ତ ଏଠାରେ କ'ଣ ହେବ ପିଲାମାନେ? ଦେଖ, 3ର ଘାତ 2 ଅଛି, ଏମ୍ ଭାବିବା, ଏହାକୁ ଏନ୍ ଭାବିବା, ଏମ୍ ଗୁଣନ ଏନ୍ ମାନେ 2 ଗୁଣନ 3। ତ 3ର ଘାତ ଏଠାରେ କ'ଣ ହେଲା? 6। ଏଠାରେ ପିଲାମାନେ 3ର ଘାତ କ'ଣ ହେଲା? 3 ଗୁଣନ 4 12। ବର୍ତ୍ତମାନ ଆମକୁ ଏହିଭଳି ସୂତ୍ରଟି ଆସିଗଲା। ତେବେ ଆମେ କ'ଣ କରିବା? ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ ଯେତେବେଳେ କରିବା ପିଲାମାନେ, ଏ ଘାତ ଗୁଡ଼ିକ ଆମେ ଡାଇରେକ୍ଟ ଯୋଗ କରିଦେବା। ତ 3ର ଘାତ କ'ଣ ହେବ? 6 ପ୍ଲସ୍ 12 18। ଦେଖ ପିଲାମାନେ, 8 ନମ୍ବର ଗଣିତ, 8ର ଘାତ ଅଛି 3 ଗୁଣନ ମାଇନସ୍ 4 ଘାତ ଅଛି 4। ପ୍ରଥମେ ଆମେ ପିଲାମାନେ ଏହି ମାଇନସ୍କୁ ହଟାଇବା ପାଇଁ ଚେଷ୍ଟା କରିବା। ତ ଏହା ମାଇନସ୍ରେ ଆସିବ ନା ପ୍ଲସ୍ରେ ଆସିବ ଆମେ ଦେଖିବାକୁ ପଡ଼ିବ। ଏଠାରେ ଦେଖ ଅଛି 8ର ଘାତ 3 ଗୁଣନ, ଦେଖ ପିଲାମାନେ, ମାଇନସ୍ 4 ଘାତଟି କ'ଣ ଅଛି? 4 ଅଛି। 4 କ'ଣ କି? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଅଛି ମାନେ ମାନ ସର୍ବଦା ପ୍ଲସ୍ ହିଁ ହେବ, ଧନାତ୍ମକ ହିଁ ହେବ। ତେଣୁ ମାଇନସ୍ 4ର ଘାତ 4 ଲେଖିବା ଅର୍ଥ ଯାହା, 4ର ଘାତ 4 ଲେଖିବା ଅର୍ଥ ତାହା। ଓକେ, ଯଦି ପିଲାମାନେ ଏଠାରେ 5 ଥାନ୍ତା, ଏଠାରେ ଯଦି 5 ଥାନ୍ତା ପିଲାମାନେ, ଆମେ 4 ଘାତ 5 ଡାଇରେକ୍ଟ ଲେଖିପାରିନଥାନ୍ତେ, ମାଇନସ୍ 4 ଘାତ 5 ହିଁ ଲେଖିବାକୁ ପଡ଼ିଥାନ୍ତା। କାରଣ ଯେହେତୁ ଏଠାରେ ଘାତଟି ଯୁଗ୍ମ ଅଛି ପିଲାମାନେ, ତେଣୁ ଆମେ ମାଇନସ୍ ଲେଖିବା ଯାହା, ମାଇନସ୍କୁ ଯୁଗ୍ମ ଥର ଗୁଣନ କଲେ ଆମେ ପ୍ଲସ୍ ହିଁ ପାଇବା, ତେଣୁ ପ୍ଲସ୍ 4 ଘାତ 4 ଲେଖିଦେଲେ। ଏହା ଆମର ଫାର୍ଷ୍ଟ ଷ୍ଟେପ୍ ପିଲାମାନେ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଇକ୍ୱାଲ୍ସ ଟୁ 8କୁ 8 ଥାଉ ପିଲାମାନେ, ଘାତ କ'ଣ ଅଛି? 3, 4 4 ଥାଉ ପିଲାମାନେ, ଘାତ ଏଠାରେ କ'ଣ ଅଛି? 4। ଦେଖ ପିଲାମାନେ, ଏଇ ଉଭୟ କ୍ଷେତ୍ରରେ ମୁଁ ଆଧାରକୁ ସମାନ କରିବା ପାଇଁ ଚାହୁଁଛି, ତେଣୁ 8 ବଦଳରେ ମୁଁ 2ରେ ଘାତ 3 ଲେଖିପାରିବି, କାରଣ 2କୁ 3 ଥର ଗୁଣିବାର ଅର୍ଥଟି ହେଲା 8। 4 ବଦଳରେ ମୁଁ 2ରେ ଘାତ 2 ଲେଖିପାରିବି, କାରଣ 2କୁ 2 ଥର ଗୁଣିବାର ଅର୍ଥ ହେଲା 4। ବର୍ତ୍ତମାନ ଦେଖିବା ପିଲାମାନେ, ଏବେ କ'ଣ କରିବା? 2ର ଘାତ 3 ଗୁଣନ 3 ହେବ 9। ଓକେ, ଏଇଭଳି ଏର ଘାତ ଯଦି ଏମ୍, ତାର ଘାତ ଯଦି ଏନ୍ ଥାଏ, ଏର ଘାତ ଏମ୍ ଗୁଣନ ଏନ୍ ହେବ, ଏମ୍ ଏନ୍। ତେବେ ଏମ୍ ଗୁଣନ ଏନ୍ କହିଲେ 3 ଗୁଣନ 3 9 ଆସିଲା। ଠିକ୍ ସେଇଭଳି ପିଲାମାନେ, ଏଠାରେ ମଧ୍ୟ 2ର ଘାତ 2 ଗୁଣନ 2 ଗୁଣନ 4 କ'ଣ ହେବ ପିଲାମାନେ? 8। ବର୍ତ୍ତମାନ ଏଇଭଳି ସୂତ୍ର ହେଇଗଲା। ତ 2ର ଘାତ କ'ଣ ହେବ? 9 ପ୍ଲସ୍ 8। ତେବେ 2ର ଘାତ ହେବ 9 ପ୍ଲସ୍ 8 କ'ଣ ପିଲାମାନେ? 17। ଓକେ, ଏଠାରେ ଦେଖିବା ପିଲାମାନେ, ଏଠାରେ ଦେଖିବା ମାଇନସ୍ ଅଛି। ଦେଖ ପିଲାମାନେ, ମାଇନସ୍ ଅଛି, ଆମେ କ'ଣ କରିବା ପିଲାମାନେ? ମାଇନସ୍ ନାହିଁ ବୋଲି ଭାବିବା। ପ୍ରଥମେ ଆମେ ମାଇନସ୍ ନାହିଁ ବୋଲି ଭାବିବା। ଓକେ, ତେବେ ଏଠାରେ ମଧ୍ୟ 7ର ଘାତ ଅଛି 8, ଏଠାରେ ମଧ୍ୟ 7ର ବା 7ର ଘାତ ଅଛି 5। ତେବେ ଆମେ କ'ଣ କରିବା ପିଲାମାନେ? 7ର ଘାତ କ'ଣ କରିବା? ଇଏ 8 ପ୍ଲସ୍ 5କୁ ଯୋଗ କରିଦେବା ହେଇବା। ତ 7ର ଘାତ 8 ପ୍ଲସ୍ 5 କ'ଣ ପିଲାମାନେ? 13 ହେଲା। ବର୍ତ୍ତମାନ ଦେଖିବା ପିଲାମାନେ, ମାଇନସ୍ ଅଛି, କ'ଣ ଅଛି? ମାଇନସ୍। ଯଦି ପିଲାମାନେ ମାଇନସ୍ର ଘାତ କ'ଣ ଅଛି? 5 ଅଛି। 5 କ'ଣ? ଅଯୁଗ୍ମ ସଂଖ୍ୟା। ମୁଁ କହିଥିଲି ପିଲାମାନେ, ଯଦି ମାଇନସ୍ର ଘାତଟି ଅଯୁଗ୍ମ ହୁଏ ତେବେ ଆମେ ମାଇନସ୍ ଲେଖିବା ପାଇଁ ବାଧ୍ୟ। ଓକେ, ତ ଏଠାରେ ମଧ୍ୟ ଗୋଟେ ମାଇନସ୍ ଆମେ ଲେଖିଦେବା। ତ ମାଇନସ୍ 7ର ଘାତ 13। ଓକେ, ଏଠାରେ ଦେଖିବା ପିଲାମାନେ, 8ର ଘାତ 5 ହରଣ 4ର ଘାତ 4। ତ ହରଣର ଅର୍ଥ କ'ଣ ପିଲାମାନେ? ଆମେ ଏଇଭଳି ବି ଲେଖିପାରିବା ଯେ 8ର ଘାତ 5 ବାଇ, ହରଣ କହିଲେ ବାଇ 4ର ଘାତ 4। ତ ଆମେ ଏକ ଆଧାର ବିଶିଷ୍ଟ ରାଶିରେ ପ୍ରକାଶ କରିବା। ତ 8 ବଦଳରେ ମୁଁ 2ର ଘାତ 3 ଲେଖିପାରିବି ନା ନାହିଁ? କାରଣ 2କୁ 3 ଥର ଗୁଣନ କରିବାର ଅର୍ଥ 8 ହୋଲ୍ 5 ହୋଲ୍ ଘାତ 5। ତ 4 ବଦଳରେ, ଏହି 4 ଆଧାର ବଦଳରେ ମୁଁ 2 ଘାତ 2 ଲେଖିପାରିବି, 2 ସ୍କୋୟାର ଲେଖିପାରିବି। ତ ହୋଲ୍ ଘାତ କେତେ ଅଛି ପିଲାମାନେ? 4 ଅଛି। ବର୍ତ୍ତମାନ ଦେଖିବା, ତ 2ର ଘାତ କ'ଣ ହେଲା? 3 ଗୁଣନ 5 15 ବାଇ ଏଠାରେ 2ର ଘାତ କ'ଣ ହେଲା? 2 ଚଉ 8। ବର୍ତ୍ତମାନ 2ର ଘାତ କ'ଣ ହେବ ପିଲାମାନେ? ମୁଁ କହିଥିଲି ଏର ଘାତ ଯଦି ପିଲାମାନେ ଏର ଘାତ ଏମ୍ ଅଛି ବାଇ ଏର ଘାତ ଏନ୍ ଅଛି, ତେବେ ଆମେ କ'ଣ କରିବା ପିଲାମାନେ?
ଗୁଣନ ହେଲେ ଘାତ କ'ଣ ହେବ? ଯଦି ଗୁଣନ ଥାନ୍ତା ଘାତ ପ୍ଲସ୍ ହେବ, ଯେହେତୁ ହରଣ ଅଛି ପିଲାମାନେ ଘାତ କ'ଣ ହେବ? ମାଇନସ୍ ହେବ, ମାଇନସ୍ ମାଇନସ୍। ଓକେ, ତ ଏଠାରେ କ'ଣ ହେବ? 2ର ଘାତ 15 ମାଇନସ୍ 8। ତ 2ର ଘାତ କ'ଣ ହେବ? 15 ମାଇନସ୍ 8, 7। ଓକେ, ଏଠାରେ କ'ଣ ଅଛି ପିଲାମାନେ ଯେ 5ର ଘାତ ଅଛି 3, ହୋଲ୍ ଘାତ ଅଛି 4। ତ କ'ଣ କରିବା? ଗୁଣନ ଡାଇରେକ୍ଟ କରିଦେବା, କାରଣ ଏର ଘାତ ଏମ୍ ହୋଲ୍ ଘାତ ଏନ୍ ଭଳି। ତବେ କ'ଣ ହେବ? ଏର ଘାତ ଏମ୍ ଗୁଣନ ଏନ୍। ଓକେ, ଏହାକୁ ଆମେ ଏମ୍ ଭାବିବା, ଏନ୍ ଭାବିବା, ଏନ୍ ଭାବିବା 4କୁ। ତେବେ କ'ଣ ହେବ ପିଲାମାନେ? 5ର ଘାତ 3 ଗୁଣନ 4, 5ର ଘାତ ହେବ 3 ଚଉ 12। ଠିକ୍ ସେଇଭଳି ପିଲାମାନେ ଏଠାରେ ଆମେ କ'ଣ କରିବା? ମାଇନସ୍ 2ର ଘାତ କ'ଣ ଅଛି ପିଲାମାନେ? ମାଇନସ୍ 2ର ଘାତ ଅଛି 3। ଓକେ, ତ ଆମେ କ'ଣ କରିବା? ମାଇନସ୍ 2ର ଘାତ 3 ଗୁଣନ କ'ଣ ଅଛି ପିଲାମାନେ? 4। ତ ମାଇନସ୍ 2ର ଘାତ କ'ଣ ହେବ? 4 3 12। ଦେଖ ପିଲାମାନେ, ମୁଁ ଗୋଟେ ନିୟମ କହିଥିଲି, ଯଦି ଏର ଘାତ ଏମ୍ ହୁଏ ବାଇ ବିର ଘାତ ଯଦି ଏମ୍ ହୁଏ, ତେବେ ଏହାକୁ ଏ ବାଇ ବିର ହୋଲ୍ ଘାତ ଏମ୍ ଆମେ ନେଇପାରିବା। ଠିକ୍ ସେଇଭଳି ଗଣିତ ପିଲାମାନେ, 7/3ର ହୋଲ୍ ଘାତ ଆମେ 4 ବୋଲି ଲେଖିପାରିବା। ଏଠାରେ ଦେଖ ପିଲାମାନେ କ'ଣ ଅଛି? 3ର ଘାତ 9 ବା 4ର ଘାତ ମଧ୍ୟ 9 ଅଛି। ଠିକ୍ ଏଇଭଳି 3/4ର ହୋଲ୍ ଘାତ 9 9। ଏଠାରେ କ'ଣ ଅଛି ପିଲାମାନେ? ଏ ବାଇ ବିର ଘାତ କ'ଣ ଅଛି? 7 ଅଛି। ହରଣ ଏଠାରେ ପିଲାମାନେ ବି ବାଇ ଏ ଅଛି। କ'ଣ ଅଛି? ବି ବାଇ ଏ ଅଛି। ଆମେ କ'ଣ କରିବାକୁ ପଡ଼ିବ ପିଲାମାନେ? ଏହାକୁ ମଧ୍ୟ ଏ ବାଇ ବି ହିସାବରେ ଲେଖିବାକୁ ପଡ଼ିବ। ଯଦି ବି ବାଇ ଏ କୁ ମୁଁ ଏ ବାଇ ବି ହିସାବରେ ଲେଖିଲି, ମାନେ ବ୍ୟୁତ୍କ୍ରମ ଯଦି ଲେଖିବି ପିଲାମାନେ, ତେବେ ଘାତ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଯେହେତୁ ପ୍ଲସ୍ 3 ଅଛି ପିଲାମାନେ ଘାତ, ଏଠାରେ ଆମେ ଲେଖିଦେବା ମାଇନସ୍ 3। ତ କ'ଣ ହେବ ପିଲାମାନେ? ଏଠାରେ ଅଛି ଏ ବାଇ ବି ର ଘାତ କ'ଣ ଅଛି ପିଲାମାନେ? 7 ଅଛି। ଯେହେତୁ ହରଣ ଅଛି ପିଲାମାନେ, ହରଣ ଥିଲେ କ'ଣ ହେବ? ମାଇନସ୍। ଏଠାରେ କ'ଣ ଅଛି ପିଲାମାନେ? ଘାତ ମାଇନସ୍ 3। ଓକେ, ଯଦି ଗୁଣନ ଥିଲେ କ'ଣ କରିଥାନ୍ତେ? 7 ପ୍ଲସ୍ ମାଇନସ୍ 3 କରିଥାନ୍ତୁ। ଯେହେତୁ ହରଣ ଅଛି ପିଲାମାନେ, ଆମେ କ'ଣ କରିବା? ମାଇନସ୍ 3 ଲେଖିବା। ମାନେ ଏହା କେଉଁ ସୂତ୍ର ଭଳି ହେଲା ପିଲାମାନେ? ଏର ଘାତ ଏମ୍ ହରଣ ଏର ଘାତ ଏନ୍। ଦେଖ ପିଲାମାନେ, ଏଠାରେ ଏ କହିଲେ ଏ ବାଇ ବି, ଏ ବାଇ ବି, ଏଠାରେ ଏମ୍ ହେଲା 7, ଏନ୍ ହେଲା ମାଇନସ୍ 3। ତ କ'ଣ ହେବ ପିଲାମାନେ? ଏର ଘାତ ଏମ୍ ମାଇନସ୍ ଏନ୍। ତ ଏ ମାନେ ଏହି ପୁରା ଏ ବାଇ ବି ର ଘାତ କ'ଣ ହେଲା? ଏମ୍ ମାଇନସ୍ ଏନ୍। ଏମ୍ ମାନେ ଏଠାରେ 7, ମାଇନସ୍ ଏନ୍ ମାନେ ଏଠାରେ ମାଇନସ୍ 3। ତ ଏବେ କ'ଣ ହେବ ପିଲାମାନେ? ଏ ବାଇ ବି ର ଘାତ ଓକେ 7 ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ 3। ତେବେ ଏ ବାଇ ବି ର ଘାତ ପିଲାମାନେ 7 ପ୍ଲସ୍ 3 10। ଦେଖିବା ପିଲାମାନେ, ଏଠାରେ ଅଛି ମାଇନସ୍ର ଘାତ 3। 3 ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ଅଛି ମାନେ ପିଲାମାନେ ଭାବିଦେବା ଯାହା ବି ହଉ ମାନ ମାଇନସ୍ରେ ହିଁ ଆସିବ, କାରଣ ଗୋଟିଏ ଜାଗାରେ ହିଁ ମାଇନସ୍ ଅଛି। ଓକେ, ତେବେ ଏଠାରେ କ'ଣ ଲେଖିବା ଆମେ? ଏ ବାଇ ବି ର ଘାତ 4 ହରଣ, ତ ମାଇନସ୍କୁ ଆମେ ଉଠାଇଦେଲେ, କାରଣ ଆଗକୁ ଆଣିଦେଲେ ଆମେ ଜାଣିଲେ ଯେ ଘାତଟି କ'ଣ ଅଛି? ଅଯୁଗ୍ମ ଅଛି, ମାନେ ମାଇନସ୍ରେ ହିଁ ମାନ ଆସିବ। ବର୍ତ୍ତମାନ କ'ଣ ଅଛି? ବି ବାଇ ଏ ର ଘାତ କ'ଣ ହେଲା ପିଲାମାନେ? 3। ତ କ'ଣ ହେବ? ମାଇନସ୍କୁ ମାଇନସ୍ ହେବ ପିଲାମାନେ। ଏଠାରେ ଅଛି ଏ ବାଇ ବି ର ଘାତ କ'ଣ ଅଛି ପିଲାମାନେ? 4 ହରଣ ବି ବାଇ ଏ କୁ ଯଦି ଆମେ ଏ ବାଇ ବି ହିସାବରେ ଲେଖିବା, ତେବେ ଘାତ କ'ଣ ହେବ ପିଲାମାନେ? ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେବ। ଏଠାରେ ପ୍ଲସ୍ ଅଛି ତ ମାଇନସ୍ 3 ହେବ। ତ ଆନ୍ସର୍ କ'ଣ ହେବ? ମାଇନସ୍ ଅଛି ପିଲାମାନେ, ଥାଉ, ମାଇନସ୍ ଇଣ୍ଟୁ ଏଠାରେ ଏ ବାଇ ବି। ଓକେ, ଘାତ କ'ଣ ଅଛି ପିଲାମାନେ? 4। ଏ ବାଇ ବି ର ଘାତ 4 ହରଣ ଏ ବାଇ ବି ର ଘାତ ମାଇନସ୍ 3। ତେବେ ହରଣ ଥିଲେ କ'ଣ ହେବ ପିଲାମାନେ? ଘାତ ମାଇନସ୍ ହେବ। 4 ମାଇନସ୍ ଏଠାରେ ଘାତ କ'ଣ ଅଛି ପିଲାମାନେ? ମାଇନସ୍ 3। ଓକେ, ତେବେ କ'ଣ ହେବ ପିଲାମାନେ? ମାଇନସ୍କୁ ମାଇନସ୍ ଥାଉ, ଏ ବାଇ ବି ର ଘାତ କ'ଣ ହେବ ଯେ 4 ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ 3। ଓକେ, ତେବେ କ'ଣ ହେବ? ମାଇନସ୍ ଅଫ୍ ଏ ବାଇ ବି ର ଘାତ କ'ଣ ହେବ? 4 ପ୍ଲସ୍ 3 7। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଆରମ୍ଭ କରିବା 2 ନମ୍ବର ଗଣିତ। ଏଠାରେ ଅଛି 3ର ଘାତ 4 ଗୁଣନ ଏଠାରେ କ'ଣ ଅଛି ପିଲାମାନେ? 3ର ଘାତ 5 ଅଛି। ତ ଦେଖିବା, ପ୍ରଥମେ ହରଣ କରିବା, ତାପରେ ଆମେ ଗୁଣନ କରିବା। ବରହ ଗୁମିଫେ, ହରଣ ତାପରେ ଗୁଣନ। ତେବେ ଏଠାରେ ଅଛି 3ର ଘାତ 5 ହରଣ 3ର ଘାତ 5। ତେବେ ହରଣ ଥିଲେ କ'ଣ କରିବା ପିଲାମାନେ? ଏର ଘାତ ଏମ୍ ହରଣ ଏର ଘାତ ଏନ୍, ଏମ୍ ମାଇନସ୍ ଏନ୍ ନା, ତ 5 ମାଇନସ୍ 5, ଏଇ ଦୁଇଟି ଘାତ ମାଇନସ୍ ହେବ ପ୍ରଥମେ। ତେବେ କ'ଣ ଆସିବ? 3ର ଘାତ 4 ଗୁଣନ 3ର ଘାତ 5 ମାଇନସ୍ 5 0। ତେବେ 3ର ଘାତ ହେଲା 4। ମୁଁ କହିଥିଲି ପିଲାମାନେ, anything to the power 0 1, ଯାହାର ବି ଘାତ ଶୂନ ଥାଉ ପିଲାମାନେ, ଆନ୍ସର 1 ହିଁ ଆସିବ। ତେବେ 3ର ଘାତ 4 ଗୁଣନ 1 କ'ଣ ପିଲାମାନେ? 3ର ଘାତ 4। ତେବେ 3କୁ 4 ଥର ଆମେ ଗୁଣନ କରିବା, କ'ଣ ଆସିବ? 3 3 9, 3 27, 3 81। ଏଠାରେ ଦେଖିବା ପିଲାମାନେ କ'ଣ ଅଛି? 3ର ଘାତ 11 ଗୁଣନ 4ର ଘାତ 5। ହରଣ କହିଲେ ଆମେ ପୁରା ବାଇ ନେଇଯିବା ପିଲାମାନେ। ତ ଏଠାରେ କ'ଣ ଅଛି? 4ର ଘାତ 4 ଗୁଣନ 3ର ଘାତ 6। ପିଲାମାନେ, ଆମେ ଟିକେ ସଜେଇ ଦେବା ଯେ 3ର ଘାତ 11, ଓକେ, ବାଇ 3ର ଘାତ ଆମେ 6 ଲେଖିପାରିବା, ଗୁଣନ ଏଠାରେ ଅଛି 4ର ଘାତ 5, ଏଠାରେ ଲେଖିପାରିବା ଗୁଣନ 4ର ଘାତ 4। ତେବେ କ'ଣ ହେବ ପିଲାମାନେ? ଏଇ ଦୁଇଟିକୁ ଆମେ ନେବା। ଓକେ, ଏଇ ଦୁଇଟିକୁ ଆମେ ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଗୋଟେ ସୂତ୍ର ମନେ ପକାଇବା। ଏର ଘାତ ଯଦି ଏମ୍ ବାଇ ଏର ଘାତ ଯଦି ଏନ୍ ଥାଏ, ତେବେ କ'ଣ ହେବ ପିଲାମାନେ? ଏର ଘାତ ଏମ୍ ମାଇନସ୍ ଏନ୍ ହେବ। ଏଠାରେ ପିଲାମାନେ ଦେଖ, ଏ କହିଲେ 3କୁ ବୁଝିବା, ତ 11 ହେଲା ଏମ୍, 6 ହେଲା ଆମର ଏନ୍। ତ 11 ମାଇନସ୍ 6 ଗୁଣନ 4ରେ ଘାତ ଠିକ୍ ସେଇଭଳି, ଯେହେତୁ ବାଇ ହେଇଅଛି ପିଲାମାନେ, ହରଣ ହେଇଅଛି, 4 ଘାତ କ'ଣ ହେବ? 5 ମାଇନସ୍ 4। ତେବେ ଏଠାରେ ହେଲା 3ର ଘାତ 11, 6 ବିୟୋଗ କଲେ କ'ଣ ହେବ? 5 ଗୁଣନ 4 ଘାତ 5ରୁ ଯଦି ଆମେ 4 ବିୟୋଗ କରିବା ହେବ 1। ତେବେ କ'ଣ ହେବ ପିଲାମାନେ? ଏଠାରେ 3ର ଘାତ 5 କହିଲେ ଆମେ 3କୁ 5 ଥର ଗୁଣିବା। 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 4। ଓକେ, ତ ଏସବୁ ଗୁଣନ କଲେ ଆମର କେତେ ଆସିବ ପିଲାମାନେ? 972। ତୁମେମାନେ ଗୁଣନ କରି ମଧ୍ୟ ଜାଣିପାରିବ। ଏଠାରେ ଦେଖିବା ପିଲାମାନେ, 3 ନମ୍ବର ଗଣିତରେ କ'ଣ ଅଛି? 4ର ଘାତ 3 ଗୁଣନ 4ର ଘାତ 2 ଗୁଣନ 4। ହରଣ କହିଲେ ପିଲାମାନେ ଆମେ ପୁରା ବାଇ ନେଇଯିବା। 2ର ଘାତ 4 ଗୁଣନ 2ର ଘାତ 3 ଗୁଣନ 2ର ଘାତ ଅଛି 3। ବର୍ତ୍ତମାନ ଆମେ କ'ଣ କରିବା? 4ର ଘାତ ପିଲାମାନେ, ଏସବୁକୁ ଆମେ ଯୋଗ କରିଦେଇପାରିବା। ଘାତ ଏଠାରେ କିଛି ନାହିଁ, ମାନେ 1। ଓକେ, ତ 3 ପ୍ଲସ୍ 2 ପ୍ଲସ୍ 1। ପିଲାମାନେ ମନେ ରଖ, ଯଦି ଏର ଘାତ ଏମ୍ ଗୁଣନ ଏର ଘାତ ଏନ୍ ଗୁଣନ ଏର ଘାତ ଯଦି ପି ଥାଏ, ପ୍ରତ୍ୟେକ କ୍ଷେତ୍ରରେ ଘାତ, ସରି, ପ୍ରତ୍ୟେକ କ୍ଷେତ୍ରରେ ଆଧାର ଯଦି ପିଲାମାନେ ସମାନ ଥାଏ, ତେବେ ପ୍ରତ୍ୟେକ ଘାତ କ'ଣ ହେବ ପିଲାମାନେ? ଯୋଗ ହୋଇଯିବ। ତେବେ ଠିକ୍ ଏଇ ସେଇଭଳି ମୁଁ କଲି ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ ଆଧାର ସମାନ ଅଛି, ଘାତ ଗୁଡ଼ିକୁ ଯୋଗ କରିଦେଲି। ଠିକ୍ ସେଇଭଳି ଆମେ ହରରେ କ'ଣ କରିବା? 2ର ଘାତ 4 ପ୍ଲସ୍ 3 ପ୍ଲସ୍ 2 3 କରିଦେବା। 4 ପ୍ଲସ୍ 3 ପ୍ଲସ୍ 3। ତେବେ କ'ଣ ହେବ ପିଲାମାନେ? ଏଠାରେ 4ର ଘାତ 3 ପ୍ଲସ୍ 2 5, 1 6 ବାଇ 4। 2ର ଘାତ କ'ଣ ହେବ ପିଲାମାନେ? 4 ପ୍ଲସ୍ 3 କେତେ ହେଲା? 7। 7 ପ୍ଲସ୍ 3 10। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ସମାନ ଆଧାରରେ ପରିଣତ କରିବା। 4 କହିଲେ ଆମେ କ'ଣ ବୁଝିବା ପିଲାମାନେ? 4 କହିଲେ 2ର ଘାତ 2 ଲେଖିପାରିବା ନା? ତ ହୋଲ୍ ଘାତ ଏଠାରେ କ'ଣ ଅଛି? 6। ଓକେ, ବାଇ ଏଠାରେ କ'ଣ ଅଛି ପିଲାମାନେ? 2ର ଘାତ 10 ଅଛି। ଆଉ ପିଲାମାନେ, ତେବେ ଏଠାରେ କ'ଣ ହେଲା? 2ର ଘାତ 2 ଛକ 12 ବାଇ ଏଠାରେ କ'ଣ ଅଛି? 2ର ଘାତ 10। ବର୍ତ୍ତମାନ କ'ଣ ହେଲା ପିଲାମାନେ? ଆଧାର ଆମର ସମାନ ହେଲା, ତେବେ ବା ହରଣ ହେଇଅଛି, ଘାତ କ'ଣ ହେବ? ମାଇନସ୍ ହେବ। ତେବେ 12 ମାଇନସ୍ 10। ତ 2ର ଘାତ 12 ମାଇନସ୍ 10 କ'ଣ ପିଲାମାନେ? 2। 2ର ସ୍କୋୟାର ମାନେ 2 ଗୁଣନ 2, ଯାହା ଆସିବ ଆମର 4। ଓକେ, ଦେଖିବା ପିଲାମାନେ 4 ନମ୍ବର ଗଣିତ। ଏଠାରେ ଅଛି 2ର ଘାତ 11 ହରଣ 8ର ଘାତ 3। କହିଲେ ଆମେ କ'ଣ ବୁଝିବା? 8କୁ ମୁଁ 2ର ଘାତ 3 ହିସାବରେ ଲେଖିପାରିବି। 8ର ଅର୍ଥ ଯାହା, 2ର ଘାତ 3ର ଅର୍ଥ ତାହା। ହୋଲ୍ ଘାତ କ'ଣ ଅଛି ପିଲାମାନେ? 3 ଗୁଣନ 4ର ଘାତ 2। ତ 4 କହିଲେ ଆମେ କ'ଣ ବୁଝିବା ପିଲାମାନେ? 2ର ଘାତ 2 ବୋଲି ବି ଆମେ ଲେଖିପାରିବା। ତ ହୋଲ୍ ଘାତ କ'ଣ ଅଛି ଏଠାରେ? 2। ବର୍ତ୍ତମାନ ଦେଖିବା ପିଲାମାନେ, 2ର ଘାତ ହେଲା ଏଠାରେ 11 ହରଣ 2ର ଘାତ ହେଲା ପିଲାମାନେ 3 3 9 ଗୁଣନ 2ର ଘାତ କ'ଣ ହେଲା? 2 ଦୁଗୁଣେ 4। ତ ପ୍ରଥମେ ଆମେ ହରଣ କରିବା। 2ର ଘାତ କ'ଣ ପିଲାମାନେ? 11 ମାଇନସ୍ 9 ଗୁଣନ 2ର ଘାତ 4 ଅଛି। ଓକେ, ତ 2ର ଘାତ କ'ଣ ହେବ? 11ରୁ 9 ଗଲେ ରହିଲା 2, ଗୁଣନ 2ର ଘାତ କ'ଣ ଅଛି ପିଲାମାନେ? 4। This implies to 4 is equal to କ'ଣ ହେବ ପିଲାମାନେ? 2ର ଘାତ, ଦେଖ ପିଲାମାନେ, ଏଠାରେ 2ର ଘାତ ଅଛି 2, ଏଠାରେ 2ର ଘାତ ଅଛି 4। ତେବେ ଆଧାର ସମାନ ଅଛି, ଘାତ କ'ଣ ହେବ ପିଲାମାନେ? ମିଶିଯିବ। 2ର ଘାତ 6, 2ର ଘାତ 6। 2କୁ ଆମେ 6 ଥର ଗୁଣନ କରିବା ପିଲାମାନେ। 2 ଦୁଗୁଣ 4, ଦୁଗୁଣ 8, ଦୁଗୁଣ 16, ଦୁଗୁଣ 32, ଦୁଗୁଣ 64। ଦେଖିବା ପିଲାମାନେ ଏହି ଗଣିତଟି। ଏଠାରେ କ'ଣ ଅଛି? 3 ବାଇ 2ର ଘାତ ଅଛି 6 ହରଣ 2 ବାଇ 3କୁ ଯଦି ମୁଁ 3 ବାଇ 2 ହିସାବରେ ଲେଖିବି, ତେବେ କ'ଣ ହେବ ପିଲାମାନେ? ଏହି ଧନାତ୍ମକ ଘାତଟି ଋଣାତ୍ମକ ହେବ, ମାନେ ପ୍ଲସ୍ଟି ମାଇନସ୍ ହେଇଯିବ। ତେବେ ପିଲାମାନେ, ଏଠାରେ ଅଛି 3 ବାଇ 2, ଏଠାରେ ମଧ୍ୟ ଅଛି 3 ବାଇ 2। ତେବେ କ'ଣ ହେବ? ଘାତ ଗୁଡ଼ିକ ବିୟୋଗ ହେବ। ଗୋଟିଏ ଘାତର ଅନ୍ୟ ଘାତକୁ ବିୟୋଗ କରିବା, ମାଇନସ୍ କରିବା। ତ ଏଠାରେ ଅଛି 6 ମାଇନସ୍, ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ 2। ଓକେ, ତେବେ କ'ଣ ହେଲା? 3 by 2 into 6, minus into minus କ'ଣ ହେବ ପିଲାମାନେ? ପ୍ଲସ୍ 2 ହେଲା। ବର୍ତ୍ତମାନ ଦେଖିବା 3 ବାଇ 2ର ଘାତ କ'ଣ ହେବ? 6 ପ୍ଲସ୍ 2 8। ଦେଖ ପିଲାମାନେ, ଆସିଲା 3 ବାଇ 2ର ଘାତ 8। ମାନେ କ'ଣ? 3 ବାଇ 2ର ଘାତ 8ର ଅର୍ଥ ପିଲାମାନେ ଯେ ଏହି 3 ବାଇ 2କୁ ଆମେ କ'ଣ କରିବା? 8 ଥର ଗୁଣନ କରିବା। 8 ଥର ଗୁଣନ କରିବା। 1, 2, 3, 4, 5, 6, 7, 8। ତୁମେ କ'ଣ କରିବ ପିଲାମାନେ? 3କୁ 8 ଥର ଗୁଣନ କରିବ। 4, 5, 6, 7, 8। ଏବଂ 2କୁ ମଧ୍ୟ 8 ଥର ଗୁଣନ କରିବ। 4, 5 ଥର, 6 ଥର, 7 ଥର, 8 ଥର। ଏହାର ଉତ୍ତରଟି ତୁମେ ନିଜେ ବାହାର କରିବ। ଦେଖିବା ପିଲାମାନେ 4 ନମ୍ବର ଗଣିତ, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଓକେ, ତ 64କୁ ଆମେ କ'ଣ କରିବା ପିଲାମାନେ? କେବଳ ମୌଳିକ ସଂଖ୍ୟା ଗୁଡ଼ିକର ହିଁ ଭାଗ କରି ଯିବା। ତେବେ କ'ଣ ହେବ? 2 3 6, 2 ଦୁଣେ 4, ପୁଣି 2ରେ ଭାଗ କଲେ କ'ଣ ଆସିବ? 16। ପୁଣି 2ରେ ଭାଗ କଲେ 8, ପୁଣି 2ରେ ଭାଗ କଲେ କ'ଣ ହେବ ପିଲାମାନେ? 4। ପୁଣି 2ରେ ଭାଗ କଲେ 2 ଦୁଣେ 4। ତ କ'ଣ ହେଲା ପିଲାମାନେ? ଏସବୁ ପିଲାମାନେ ମୌଳିକ ସଂଖ୍ୟା। ଆମେ ପ୍ରଥମେ ମୌଳିକ ସଂଖ୍ୟାରୁ ହିଁ ଭାଗ କରି କରି ଯିବା, ତାହା ବି ସାନରୁ ବଡ଼ ହିସାବରେ। ପ୍ରଥମେ 2ରେ ଭାଗ କଲି। ଓକେ, ତ 4ରେ ଆମେ ଭାଗ କରିବା ନାହିଁ, କାରଣ 4 ଗୋଟିଏ ମୌଳିକ ସଂଖ୍ୟା ନୁହେଁ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ତ 64 2 କେତେ ଥର ଆସିଲା? 1, 2, 3, 4, 5, 6। 2 ଆସିଲା ପିଲାମାନେ 6 ଥର। ତ 64 ବଦଳରେ ମୁଁ କ'ଣ ଲେଖିଲି? 2ର ଘାତ 6। ହୋଲ୍ ଘାତ କେତେ ଅଛି ପିଲାମାନେ? 3। ତେବେ କ'ଣ ହେବ? 2ର ଘାତ 6 3 18। ତ ଏଠାରେ ଦେଖିବା ପିଲାମାନେ, 9ର ଘାତ ଅଛି 7। ତ 9କୁ ଆମେ କ'ଣ କରିବା? 2 ଦ୍ୱାରା ଆମେ ଭାଗ କରିପାରିବା ନାହିଁ, 3 ଦ୍ୱାରା ଭାଗ କରିବା। ପିଲାମାନେ, ପ୍ରଥମେ ଚେଷ୍ଟା କରିବା, ସାନରୁ ଚେଷ୍ଟା କରୁଥିବା, 2 ଦ୍ୱାରା ହେବ କି ନାହିଁ, ହେବନି, ତେବେ 3। ଓକେ, 3 3 9। ତ 9 ଜାଗାରେ କ'ଣ ଆସିଲା ପିଲାମାନେ? ଆମେ 3କୁ ଦୁଇଥର ଗୁଣନ କଲେ, 3କୁ ଦୁଇଥର ଗୁଣନ କଲେ 9 ଆସିଛି। ତ 9 ବଦଳରେ ଆମେ ଲେଖିପାରିବା 3ର ସ୍କୋୟାର। ତ ହୋଲ୍ ଘାତ କ'ଣ ଅଛି ପିଲାମାନେ? ଆମର ହୋଲ୍ ଘାତ ଅଛି 7। ତେବେ କ'ଣ ହେବ? ଏର ଘାତ ଏମ୍ ଇଣ୍ଟୁ ଏନ୍। ତ 2 ଇଣ୍ଟୁ 7, ତ 3ର ଘାତ କ'ଣ ହେଲା? 14। ବର୍ତ୍ତମାନ ଦେଖିବା ପିଲାମାନେ, 125ର ଘାତ ଅଛି ଏମ୍ ମାଇନସ୍ 1। ତ 125କୁ ଆମେ କ'ଣ କରିବା? 2 ତ ହେବନି, 3 ହେବନି, 4 ହେବନି, 5 ଦ୍ୱାରା ଭାଗ କରିବା। 5 ଦୁଗୁଣେ 10, 12 10 ଗଲେ 2, 2ରେ 5 25, 5 ପଞ୍ଚ 25, ପୁଣି 5 ପଞ୍ଚ 25। ତ 125 ଜାଗାରେ ଆମେ ଲେଖିପାରିବା, 5କୁ ଆମେ 3 ଥର ଗୁଣନ କଲେ ତ 5ର ଘାତ 3। ହୋଲ୍ ଘାତ କେତେ ଅଛି ପିଲାମାନେ? ଏମ୍ ମାଇନସ୍ 1। ତେବେ 5ର ଘାତ 3 ଇଣ୍ଟୁ ଏମ୍ ମାଇନସ୍ 1। ଓକେ, ତ କ'ଣ ହେବ? 5ର ଘାତ 3 ଇଣ୍ଟୁ ଏମ୍ 3 ଏମ୍ ମାଇନସ୍ 3 ଇଣ୍ଟୁ 1 3। ଏଠାରେ ଦେଖିବା ପିଲାମାନେ, ମାଇନସ୍ 8ର ଘାତ 11। ତ 8କୁ ଆମେ କ'ଣ କରିବା? 2 ଦ୍ୱାରା ଭାଗ କରିବା। 2 ଚଉ 8, 2 ଦୁଣେ 4। ତ ମାଇନସ୍ 2ର ଘାତ କ'ଣ ହେଲା ପିଲାମାନେ? 3। ଦେଖ ପିଲାମାନେ, ମାଇନସ୍ 8 ଅଛି। ଓକେ, ତେଣୁ ମାଇନସ୍ 2। ଦେଖ ପିଲାମାନେ, ଏଠାରେ ଇମ୍ପୋର୍ଟାଣ୍ଟ କ'ଣ ମାନେ ଯେହେତୁ ଘାତଟି ଅଯୁଗ୍ମ ଅଛି, ତେଣୁ ଆଧାର କ'ଣ ହେଲା? ମାଇନସ୍ରେ ଆସିଲା। ତେଣୁ ମାଇନସ୍ 2ର ଘାତ ମୁଁ 3 ନେଲି। ହୋଲ୍ ଘାତ କ'ଣ ଅଛି ପିଲାମାନେ? ହୋଲ୍ ଘାତ ଅଛି ଆମର 11। ପିଲାମାନେ, ଏଇଭଳି ବ୍ରାକେଟଟି ଦେବ। ଓକେ, ତ କ'ଣ ହେବ? ମାଇନସ୍ 2ର ଘାତ 3 ଗୁଣନ କ'ଣ ଅଛି? 11। ତ ମାଇନସ୍ 2ର ଘାତ 3 ଗୁଣନ 11 କ'ଣ ପିଲାମାନେ? 33। ଯେଉଁଟା ଠିକ୍ ତା ପାଖରେ ଆମେ ଟି ଲେଖିବା ଏବଂ ଯେଉଁଟା ଭୁଲ ତା ପାଖରେ ଆମେ ଏଫ୍ ଲେଖିବା। ଓକେ, ଟ୍ରୁ ଫଲ୍ସ। ଦେଖ ପିଲାମାନେ, ଏଠାରେ ଅଛି 2ର ଘାତ 3 ଗୁଣନ 3ର ଘାତ 5। ତ 2 ଗୁଣନ 3 ଏପରି କେବେ ବି ହେବ ନାହିଁ, କାରଣ ପିଲାମାନେ ଆମର ଆଧାର କ'ଣ ଅଛି, ଘାତ କ'ଣ ଅଛି ପିଲାମାନେ? ଭିନ୍ନ ଭିନ୍ନ ଅଛି। ଓକେ, ଯଦି ଘାତ ଭିନ୍ନ ଅଛି ତେବେ ଆଧାର କେବେ ବି 2 3 6 ଗୁଣନ ହେବ ନାହିଁ, ତେଣୁ ଏହା ଭୁଲ ହେବ, ଏହା ଫଲ୍ସ। ଦେଖିବା ପିଲାମାନେ, ଏଠାରେ କ'ଣ ହେଲା? 3ର ଘାତ 5, 5ର ଘାତ 5। ଓକେ, ଯଦି ଘାତ ସମାନ ଅଛି ତେବେ କ'ଣ ହେବ ପିଲାମାନେ? ତେବେ ଆମେ ଏହାକୁ ଏପରି ଲେଖିପାରିବା ଯେ 3 ଗୁଣନ 5, 3 ଗୁଣନ 5ର ଘାତ 5। ତ 3 ଗୁଣନ 5 କ'ଣ ପିଲାମାନେ? 3 ଗୁଣନ 5 15, 15 ଘାତ 5। ୟେସ୍ ପିଲାମାନେ, ଏଇଟା ଆମର ଠିକ୍ ଅଛି, ତେଣୁ ଆମେ ଏଠାରେ ଲେଖିବା ଟି। ଦେଖ ପିଲାମାନେ, ଏଠାରେ କ'ଣ ଅଛି? 4ର ଘାତ 3 ହୋଲ୍ ଘାତ 4। ପୁରାଟାର ଘାତ କ'ଣ ଅଛି ପିଲାମାନେ? 4। ତେବେ କ'ଣ ହେବା କଥା ଯେ 4ର ଘାତ 3 ଗୁଣନ 4 ହେବା କଥା, କାରଣ ପିଲାମାନେ ଏର ଘାତ ଏମ୍ ହୋଲ୍ ଘାତ ଯଦି ଏନ୍ ଅଛି, ଏର ଘାତ ଏମ୍ ଗୁଣନ ଏନ୍ ହେବ, ମାନେ ଏଠାରେ 3 ଗୁଣନ 4 ହେଇଥାନ୍ତା, କିନ୍ତୁ ହେଇନାହିଁ। ଏଠାରେ 12 ହେବା କଥା, କିନ୍ତୁ 7 ଅଛି, ତେଣୁ ଏହା କ'ଣ ହେବ ପିଲାମାନେ? ଫଲ୍ସ। ଓକେ, ଏଠାରେ କ'ଣ ପିଲାମାନେ? 5ର ଘାତ 2 ଗୁଣନ 3 6 ହେବ, ତ ଠିକ୍ ଅଛି ପିଲାମାନେ। ଏଠାରେ ଦେଖିବା ପିଲାମାନେ, 3ର ଘାତ ଅଛି 3, ଏଠାରେ 3ର ଘାତ ଅଛି 2। ଯଦି ପିଲାମାନେ ଆଧାର ସମାନ ଥାଏ ତେବେ ଘାତ ଦୁଇଟି କ'ଣ ହେବ ପିଲାମାନେ? ଯୋଗ ହେବ, ମିଶିଯିବ, ମାନେ 3ର ଘାତ 5 ହେବା କଥା, କିନ୍ତୁ ଏଠାରେ 6 ଅଛି, ତେଣୁ ଏଇଟା ମଧ୍ୟ ଫଲ୍ସ, ଏଫ୍। ଓକେ, ଏଠାରେ ଦେଖିବା ପିଲାମାନେ, ଏର ଘାତ ଅଛି 3, ଓକେ, ଇଣ୍ଟୁ ବିର ଘାତ ଅଛି 5। ତେବେ ପିଲାମାନେ ଏ ଗୁଣନ ବି, ତେବେ କ'ଣ ଅଛି? ଏ ଗୁଣନ ବି କେବେ ବି ଏପରି ହେବ ନାହିଁ, କାରଣ ଆମର ଘାତ ଭିନ୍ନ ଭିନ୍ନ ଅଛି ଏହି 1 ନମ୍ବର ଗଣିତ ପରି, ତେଣୁ ଏହା ମଧ୍ୟ ଫଲ୍ସ ହେବ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, 2ର ଘାତ 3 ଗୁଣନ 3ର ଘାତ 3। 2ର ଘାତ କ'ଣ ଅଛି ପିଲାମାନେ? 3, 3ର ଘାତ 3। ତେବେ କ'ଣ ହେବ ପିଲାମାନେ? ଯଦି ପିଲାମାନେ ଘାତ ଉଭୟ ଆଧାରର ଘାତ ଯଦି ସମାନ ଥାଏ ତେବେ କ'ଣ ହେବ? ଦୁଇଟି ଆଧାର ଗୁଣନ ହେଇଯିବ, ମାନେ 2 ଗୁଣନ 3ର ଘାତ 3 ହେବ। ତେବେ 2 ଗୁଣନ 3 କ'ଣ ପିଲାମାନେ? 6, 6ର ଘାତ 3। ଓକେ, ତେବେ ଏହା ଆମର ଠିକ୍ ଅଛି, ଏଠାରେ ଆମେ ଲେଖିଦେବା ଟ୍ରୁ, ଟି। ଦେଖ ପିଲାମାନେ, ଏହି ଗଣିତଟି 3/4 ଏଠାରେ ଅଛି, ଏଠାରେ ଅଛି 4/3। ଦେଖ ପିଲାମାନେ, ଯଦି ଏହି ଗଣିତକୁ ଆମେ ସମାଧାନ କରିବା ତେବେ କିପରି ହେବ? ଏଠାରେ ଅଛି 3/4ର ଘାତ 6, ଓକେ, ହରଣ ଏଠାରେ କ'ଣ ଅଛି ପିଲାମାନେ? ଯଦି 4/3ଟି ରେସିପ୍ରୋକାଲ ହେଇଯାଏ, ବ୍ୟତିକ୍ରମ ହୁଏ ପିଲାମାନେ, ଯେ ତେବେ 3/4 ହେବ, କାରଣ ଦୁଇଟି ଆଧାର ଆମକୁ ସମାନ ହେବାକୁ ପଡ଼ିବ। ତେଣୁ 4/3କୁ ଯଦି ମୁଁ 3/4 ହିସାବରେ ଲେଖିବି, ତେବେ ଏଠାରେ ଥିବା ଘାତଟି କ'ଣ ହେବ ପିଲାମାନେ? ଧନାତ୍ମକ ଘାତଟି ଋଣାତ୍ମକ ହେଇଯିବ, ପ୍ଲସ୍ଟି ମାଇନସ୍ ହେଇଯିବ। ଦେଖ ପିଲାମାନେ, ଯେହେତୁ ଏଠାରେ ଘାତ ଆଧାର ସମାନ ଅଛି ପିଲାମାନେ, ଯେହେତୁ ଆଧାର ସମାନ ଅଛି, କ'ଣ ଅଛି ପିଲାମାନେ? 3/4 ଅଛି। ତେବେ ଯେ ଯଦି ହରଣ ଥାଏ ତେବେ କ'ଣ ହେବ ପିଲାମାନେ? ଘାତ ଦୁଇଟି ମାଇନସ୍ ହେବ, ମାନେ 6 ମାଇନସ୍ ମାଇନସ୍ 2 ହେବ। ତେବେ କ'ଣ ହେବ ପିଲାମାନେ? ତ 3/4ର ଘାତ ହେବ 6, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 2। ତେବେ 3/4ର ଘାତ କ'ଣ ହେବ ପିଲାମାନେ? 8 ହେବ, 8 ହେବ। କିନ୍ତୁ ଏଠାରେ କ'ଣ ଅଛି ପିଲାମାନେ? 4 ଅଛି। ତେଣୁ ଏହା ମଧ୍ୟ ଫଲ୍ସ ଷ୍ଟେଟମେଣ୍ଟ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ଏହି ଗଣିତଟି ମାଇନସ୍ 3ର ଘାତ 4। ମୁଁ କହିଥିଲି ପିଲାମାନେ, ଯଦି ମାଇନସ୍ ଅଛି ଏବଂ ତାହାର ଘାତ ଯଦି ଯୁଗ୍ମ ଅଛି ତେବେ ସର୍ବଦା ଉତ୍ତରଟି ପ୍ଲସ୍ରେ ହିଁ ଆସିବ। ତେବେ ମାଇନସ୍ 3ର ଘାତ 4 ଲେଖିବା ଯାହା, 3ର ଘାତ 4 ଲେଖିବା ତାହା। ଏଠାରେ ଦେଖିବା ପିଲାମାନେ, ଏଠାରେ ଦେଖିବା ଯେ 3ର ଘାତ 5 ଅଛି। ଓକେ, ସେମ୍ ଅଛି, ସେମ୍ ହିଁ ଲେଖିବା। ଏଠାରେ ପୁଣି ଦେଖିବା ପିଲାମାନେ, ମାଇନସ୍ରେ ଘାତ କ'ଣ ଅଛି? 2। 2 କ'ଣ ପିଲାମାନେ? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ ଉତ୍ତର ସର୍ବଦା ପ୍ଲସ୍ରେ ହିଁ ଆସିବ, ପ୍ଲସ୍ରେ ହିଁ ଆସିବ ପିଲାମାନେ। ପ୍ଲସ୍ 3 ହେବ। ତେବେ ପ୍ଲସ୍ 3ର ସ୍କୋୟାର ଲେଖିବା ଯାହା, ମାଇନସ୍ 3ର ସ୍କୋୟାର ଲେଖିବା ତାହା। ଏଠାରେ ମଧ୍ୟ ମାଇନସ୍ 3ର ଫୋର୍ଥ ଲେଖିବା ଯାହା, ପ୍ଲସ୍ 3ର ଫୋର୍ଥ ଲେଖିବା ମଧ୍ୟ ତାହା। ତେଣୁ ମୁଁ କ'ଣ କଲି ପିଲାମାନେ? ମାଇନସ୍ ବଦଳରେ ପ୍ଲସ୍ ଲେଖିଲି, କାରଣ ଘାତଟି ଯୁଗ୍ମରେ ଅଛି। ତେବେ ଏଠାରେ କ'ଣ ହେଲା? 3ର ଘାତ 4 ଗୁଣନ 3ର ଘାତ 5 ଗୁଣନ 3ର ଘାତ 2। ତେବେ କ'ଣ ହେବ ପିଲାମାନେ? ପ୍ରତ୍ୟେକ କ୍ଷେତ୍ରରେ ଆଧାର ସମାନ ଅଛି, ତେଣୁ ପ୍ରତ୍ୟେକ ଘାତ କ'ଣ ହେବ ପିଲାମାନେ? ମିଶିଯିବ। 4 ଗୁଣନ 5 ଗୁଣନ 2। ତେବେ କ'ଣ ହେବ? 3ର ଘାତ 4 ପ୍ଲସ୍ 5 9, 9 ପ୍ଲସ୍ 2 11।